ବିଜେପୁର ଉପନିର୍ବାଚନରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବିଜେଡି ଟାର୍ଗେଟରେ ମହିଳା ଭୋଟର। ସେମାନଙ୍କ ସମର୍ଥନ ହାତେଇବାକୁ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମହିଳା ସମାବେଶ କରୁଛି ଦଳ। ଆଜି ଗୁଦେରପାଲିରେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା।
ମୋର ଘନିଷ୍ଠ ସମ୍ପର୍କ ମୋର ନିଜର
ଏଠାରେ ମନ୍ତ୍ରୀ ପଦ୍ମନାଭ ବେହେରା, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଶ୍ରୀକାନ୍ତ ସାହୁଙ୍କ ସମେତ କଳିକେଶ ସିଂଦେଓ ପ୍ରମୁଖ ଯୋଗଦେଇ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ।
ତାର ସମର୍ଥନ, ସାହାଯ୍ୟ, ଆଶୀର୍ବାଦ, ବିଶ୍ୱାସ ମୁଁ ଦେଖୁଛି ବିଜୁ ଜନତା ଦଳ ପ୍ରତି ବିଜେପୁର ଅଞ୍ଚଳରେ।
ରଖନ୍ତୁ, କାହିଁକି ଲକ୍ଷ୍ମୀକୁ ଛାଡ଼ନ୍ତୁ ନାହିଁ। ସେ ପଇସା ମଧ୍ୟ ଆମଠୁ ନେଇଛନ୍ତି କି ତେଲ ଡିଜେଲ ପଇସା, ପେଟ୍ରୋଲ ଡିଜେଲ ଜୁଆଡ଼ିଆ ଗାଈ କି ପେଟ୍ରୋଲ ଡିଜେଲ ପଇସା ଆମ ଟାକା ଆମ ପାଖକୁ ଆସିବ।
ମୋତେ ଆଗାମୀ 21 ତାରିଖ ଦିନ ମୋର ତ ଆଶା ବିଶ୍ୱାସ ଅଛି କି ଭଲ ଭୋଟରେ ଆମର ପ୍ରାର୍ଥିନୀ ରୀତା ସାହୁ ଜିତିବେ।
ତେଣୁ ତାକୁ ସାଇଡରେ ରଖିବେ ଏବଂ ଭୋଟ ଶଙ୍ଖ ଚିହ୍ନରେ ନବୀନ ବାବୁ ଦେବେ, ସହଯୋଗ କରିବେ।
ଲୋକଙ୍କର ଆଶ୍ରୟ ଆଉ ବିଶ୍ୱାସଟା ଅଛି ନବୀନ ପଟ୍ଟନାୟକ ଉପରେ।
ଲୋକମାନେ ତାଙ୍କ ମନ ସ୍ଥିର କରିସାରିଲେଣି।
କିଏ କହୁଥିଲେ କିଛି ବର୍ଷ ମାନେ ରୀତା ସାହୁ କହିଲେ କ'ଣ 10 ମାସରେ ସେ କରିପାରିଥାନ୍ତା।
ଯେଉଁଭଳି ଭାବେ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ, ସେଇଭଳି ଭାବେ ଏହି ଉପନିର୍ବାଚନରେ ମଧ୍ୟ ସମସ୍ତେ ମନ ସ୍ଥିର କରିସାରିଛନ୍ତି।
ତେଣୁ ଏ 5 ବର୍ଷ ଯୋଜନା ତାକୁ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ। ନବୀନ ବାବୁଙ୍କୁ ମଧ୍ୟ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କହିଛନ୍ତି, ଯୋଉଟା ତ୍ରିପାଠୀ ଆଜ୍ଞା କହୁଥିଲେ ଯେ ମଡେଲ ତିଆରି କଲେଣି ପିଜୁଳି କାଠର ଭଳିଆ ଏକ ନମ୍ବର।
ଅକୁଣ୍ଠିତ ସାହାଯ୍ୟ, ସଦିଚ୍ଛା, ଆଶୀର୍ବାଦ ଦେବେ ବିଜୁ ଜନତା ଦଳ ଏବଂ ରୀତା ସାହୁଙ୍କ ସପକ୍ଷରେ।
ପରିବହନ ମୋର ଘନିଷ୍ଠ ସମ୍ପର୍କ।